ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅପରାହ୍ନ ପେପର ପକ୍ଷରୁ ବନ୍ଧୁ ମିଳନ ସାମ୍ବାଦିକ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ଶିକ୍ଷକ ଭବନ ସଭାଗୃହ ମଧ୍ୟରେ ଦୈନିକ ପେପର ଅପରାହ୍ନ ପକ୍ଷରୁ ସାମ୍ବାଦିକମାନଙ୍କୁ ନେଇ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ଏଡିଟର ବଂଶୀଧର ଜେନା। ଏଥିରେ ମୁଖ୍ୟ ଅତିଥି ଭାବେ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଯୋଗ ଦେଇଥିବା ବେଳେ ଖଇରା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଖଇରା ସିମୁଳିଆ ବ୍ଲକର ସମାଜସେବୀ ହିମାଂଶୁ ବେହେରା, ଖଇରା ସାମ୍ବାଦିକ ସଂଘର ସଭାପତି ଉତ୍କଳ ବନ୍ଧୁ ପଣ୍ଡା, ଅଧ୍ୟାପକ ତଥା ସାହିତ୍ୟିକ ଡକ୍ଟର ସୁକାନ୍ତ ଗିରି ଏବଂ ବରିଷ୍ଠ ସାମ୍ବାଦିକ ଅନାମଚରଣ ପଣ୍ଡା ମଞ୍ଚାସୀନ ଥିଲେ। ପ୍ରକୃତରେ ସାମ୍ବାଦିକମାନେ କିଭଳି ଭାବେ ନିଜର କର୍ମମୟ ଜୀବନ ବିତାଉଛନ୍ତି, ହୃଦୟଙ୍ଗମ କରୁଛନ୍ତି ବୋଲି କହିବା ସଙ୍ଗେ ସଙ୍ଗେ ଅବସରପ୍ରାପ୍ତ ବୟସ୍କ ସାମ୍ବାଦିକମାନଙ୍କୁ ମାସିକ 500 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ଏଡିଟର ଶ୍ରୀ ଜେନା। ଆଚରଣ ଓ ଉଚ୍ଚାରଣକୁ ନେଇ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ବହୁ ଶିକ୍ଷଣୀୟ ଓ ଉପଦେଶାତ୍ମକ ମୂଳକ ବକ୍ତବ୍ୟ ରଖିଥିଲେ ଅଧ୍ୟକ୍ଷା ଶ୍ରୀମତୀ ସାହୁ। ଆଇନଜୀବୀ, ସାହିତ୍ୟିକା ଏବଂ ସାମ୍ବାଦିକା ସସ୍ମିତା ରାଉତଙ୍କ ସମେତ କେତେଜଣ ସାମ୍ବାଦିକ ମଧ୍ୟ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ କେତେଜଣ ସାମ୍ବାଦିକମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାହୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅପରାହ୍ନ ସହିତ ଜଡ଼ିତ ଥିବା ଜ୍ୟୋତିର୍ମୟୀ ଶତପଥୀ ଏବଂ ଆଇନଜୀବୀ, ସାହିତ୍ୟିକା ଓ ସାମ୍ବାଦିକା ଶ୍ରୀମତୀ ରାଉତ। ଏଥିରେ ଅନେକ ସାମ୍ବାଦିକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।